ମୁଁ ଘର ଆଉ ୟୁଟ୍ୟୁବ୍ ଦୁଇଟା ଯାକ କେମିତି ମ୍ୟାନେଜ୍ କରୁଛି ଆଉ ହାଉସ୍ ୱାଇଫ୍ ହେଇକି ଘର ଆଉ ୟୁଟ୍ୟୁବ୍ ସମ୍ଭାଳିବା ମୋ ପାଇଁ ଏତେ ସହଜ ନଥିଲା। ଆସନ୍ତୁ କହୁଛି ମୋ ଷ୍ଟୋରି। ଆଉ ଏଇ କଥା ହେଉଛି, ସମସ୍ତଙ୍କ ଭଳିଆ ମୁଁ ବି ଗୋଟେ ହେଉଛି ହାଉସ୍ ୱାଇଫ୍। ତ ମୁଁ ବି ଆପଣଙ୍କ ଭଳିଆ ସବୁ କାମ ଘରର କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ହାଉସ୍ ୱାଇଫ୍ରେ ଯେମିତି ଘର କାମ ସବୁକିଛି ଥାଏ, ଘର, ପିଲା ଛୁଆ, ସ୍ୱାମୀ ଆଉ ନିଜ କାମ ଛାଡ଼ି ସାରିଲା ପରେ ବି ୟୁଟ୍ୟୁବ୍କୁ ଟାଇମ୍ ଦେବା ଆଉ ଭିଡ଼ିଓ ସୁଟ୍ କରିବା, ଏଡ଼ିଟିଂ ବନେଇବା, ଯେଉଁମାନେ କରୁଛନ୍ତି ମୋ ପରି ହାଉସ୍ ୱାଇଫ୍ ହେଇକି, ସେଇମାନେ ହିଁ ଜାଣିଛନ୍ତି ୟା ପଛରେ କେତେ ଷ୍ଟ୍ରଗଲ୍ ଅଛି। ବଟ୍ ମୁଁ କେବେ ବି ହାର ମାନିନଥିଲି। ଆଜିକି 2 ବର୍ଷ ହେବାକୁ ବସିଲାଣି, କିନ୍ତୁ ମୁଁ ସବୁବେଳେ ମୋ ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିଥାଏ। ଆଉ ମୋତେ ହେଲ୍ପ କରିବା ପାଇଁ କେହି ବି ନଥିଲେ, କାରଣ ସବୁବେଳେ ମୋ ହଜବେଣ୍ଡ ଡ୍ୟୁଟି ପଳେଇଥାନ୍ତି। ତାଙ୍କୁ ଯେବେ ବି ଫ୍ରି ଟାଇମ୍ ମିଳେ, ସେ ମୋତେ ସବୁବେଳେ ହେଲ୍ପ କରିବା ପାଇଁ ରେଡ଼ି ଥାନ୍ତି। ବଟ୍ ଯେହେତୁ ତାଙ୍କୁ ସବୁବେଳେ ଡ୍ୟୁଟିରେ ରହିବାକୁ ପଡ଼େ, ତ ସେଥିପାଇଁ ସେ ମୋତେ ବେଶୀ ହେଲ୍ପ କରିପାରନ୍ତିନି। ଆଉ ଦୁଇ ଦୁଇଟା ପିଲାକୁ ସାଙ୍ଗରେ ନେଇକି ମୋତେ ହେଲ୍ପ କଲା ଭଳିଆ କେହି ବି ଲୋକ ନାହାନ୍ତି। ଏକୁଟିଆ ହେଇକି ପିଲା ଛୁଆ, ଟ୍ୟୁସନ୍, ସ୍କୁଲ, ହୋମୱାର୍କ, ଘର କାମ, ପିଲା ସବୁକିଛି ହ୍ୟାଣ୍ଡେଲ୍ କରିବା, ମ୍ୟାନେଜ୍ କରିବା ମୋ ପାଇଁ ବହୁତ କଷ୍ଟ ଥିଲା। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ବାଏ।